ଖେରସନ୍ ଛାଡ଼ିଛନ୍ତି, ହେଲେ ପୁତିନଙ୍କ ଉପରେ ଭରସା ନାହିଁ। କୌଣସି ସମୟରେ ପୁଣି ଲେଉଟାଣି ଆକ୍ରମଣ କରିପାରନ୍ତି ମସ୍କୋ ସେନା। ଏଣୁ ଖେରସନ୍ ବିଜୟ ପରେ ଖୁସି ନ ହୋଇ ସ୍ଥିତି ଉପରେ ନଜର ରଖିବା ପାଇଁ ୟୁକ୍ରେନକୁ ପରାମର୍ଶ ଦେଇଛି ବ୍ରିଟେନ। ଏହାସହ ୟୁକ୍ରେନ ସେନାର ରଣକୌଶଳକୁ ବ୍ରିଟେନ ପ୍ରଶଂସା କରିଛି। ଜି-20 ସମ୍ମିଳନୀରେ ରୁଷିଆ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ଉଠିବ ବୋଲି କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ଏପଟେ ଖେରସନରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ନିଜ ଦେଶର ସେନାକୁ ପ୍ରଶଂସା କରିବା ସହ ସେମାନଙ୍କୁ ସାବାସୀ ଦେଇଛନ୍ତି। ଏ ଅବସରରେ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ ଜେଲେନ୍ସ୍କି। ସେନା ସହ ହୋଇ ସେମାନଙ୍କ ହାଲଚାଲ ବୁଝିଥିଲେ। ଖେରସନରେ ଜେଲେନ୍ସ୍କିଙ୍କୁ ଦେଖିବା ପାଇଁ ଲୋକଙ୍କ ଗହଳି ଲାଗିଥିଲା। କିଛି ଲୋକଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଜେଲେନ୍ସ୍କି। ଶତ୍ରୁ ଦେଶ ଚାହିଁଲେ ବି ଆମକୁ ପରାସ୍ତ କରିପାରିବ ନାହିଁ। ଏ ଯୁଦ୍ଧରେ ଆମର ବିଜୟ ସୁନିଶ୍ଚିତ। ଏବେ ଖେରସନ୍ ଆମର ହୋଇଛି, ଆଉ କିଛି ଦିନ ପରେ ସାରା ୟୁକ୍ରେନ ଆମର ହୋଇଯିବ ଏବଂ ଶତ୍ରୁ ଦେଶର ସେନା ପଛକୁ ହଟିବେ ବୋଲି ଜେଲେନ୍ସ୍କି ଦମ୍ଭୋକ୍ତି ଦେଖାଇଛନ୍ତି। ଖେରସନ୍ ସହରରେ ଏବେ ଖୁସି ଫେରିଛି। ଲୋକେ ରାସ୍ତାକୁ ଓହ୍ଲାଇ ଆସି ବିଜୟର ସେଲିବ୍ରେସନ କରୁଛନ୍ତି। ସେପଟେ ଇଣ୍ଡୋନେସିଆ ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ଜୋ ବିଡେନ ୟୁକ୍ରେନ ସେନାକୁ ମଧ୍ୟ ପ୍ରଶଂସା କରିଛନ୍ତି। ଏହା ମହତ୍ୱପୂର୍ଣ୍ଣ ବିଜୟ। କିଛି ସମୟ ପାଇଁ ଯୁଦ୍ଧ ଅଟକିଛି। ଶୀତ ଦିନ ପାଇଁ ଏଭଳି ହୋଇଛି। ପୁଣି ରୁଷିଆ ଯୁଦ୍ଧକୁ ଜୋରଦାର କରିବ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ବିଡେନ।
Вся Україна, наші Збройні сили, наша
First of all, it's a significant, significant victory for Ukraine. Significant victory. And I can do nothing but applaud the courage, determination, and capacity of the Ukrainian people.
ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସମରେନ୍ଦ୍ର ବସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବସା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଆଲୋଚନାକୁ। ଆପଣ ଦେଖନ୍ତୁ, ଦୀର୍ଘ ଦିନର ଏ ଯୁଦ୍ଧ, ରୁଷିଆ ୟୁକ୍ରେନର ଯୁଦ୍ଧର କେବେ ପରିସମାପ୍ତି ହେବ ହୁଏତ ତାହା କେହି ବି ବର୍ତ୍ତମାନ ସୁଦ୍ଧା ଆକଳନ କରିପାରୁନାହାନ୍ତି। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ରୁଷିଆ ସେନାର ପଛଘୁଞ୍ଚା ଏବଂ ୟୁକ୍ରେନରେ ସେଲିବ୍ରେସନ, ୟାରି ଭିତରେ ଯୁଦ୍ଧକୁ ଏକ ୟୁଟର୍ନ ଦେଇଛି ବୋଲି ଆମେ କହିପାରିବା। କିଭଳି ଦେଖୁଛନ୍ତି?
ନିହାତି ୟାକୁ ୟୁଟର୍ନ ଦେଇଛି ୟୁକ୍ରେନବାସୀଙ୍କ ପାଇଁ ଏବଂ ଜେଲେନ୍ସ୍କିଙ୍କ ପାଇଁ। କାରଣ ଯେତେବେଳେ 9 ମାସ ଧରି ଯୁଦ୍ଧ ଚାଲିଥିଲା, ସବୁ ସମୟରେ ଇଏ ଅଫେନ୍ସିଭ ମୋଡରେ ଯୁଦ୍ଧ କରୁଥିଲା ଆପଣଙ୍କର ରଷିଆ ଏବଂ ଡିଫେନ୍ସିଭ ମୋଡରେ ଥିଲା ୟୁକ୍ରେନ। ତେଣୁ ଡିଫେନ୍ସିଭ ମୋଡରେ ଥିବା ଏତେ ଛୋଟ କଣ୍ଟ୍ରି 9 ମାସ ଯୁଦ୍ଧକୁ ଏତେ ସଜାଗର ସହ, ଏତେ ଦୃଢତାର ସହ, ମନୋବଳ ସହ ଲଢି ପାରିବ, ତାହା ପୁତିନ ମଧ୍ୟ ଅବାକ ହେଇଯାଇଥିଲେ। ଏବଂ ଯେତେବେଳେ ଆପଣଙ୍କର ପ୍ରଥମେ ଆରମ୍ଭ ହୋଇଥିଲା, ଫେବୃଆରୀ 24କୁ ଟିକେ ଯିବା, ସେତେବେଳେ ଏ ଯୁଦ୍ଧରେ 72 ଘଣ୍ଟା ଭିତରେ ପୁତିନ କହିଥିଲେ ଏଇ ଯୁଦ୍ଧକୁ ପରିସମାପ୍ତି ମୁଁ କରିଦେବି। କିନ୍ତୁ 72 ଘଣ୍ଟା ଛାଡି ଆଜି 9 ମାସ ହେଇଗଲାଣି, ଯୁଦ୍ଧର ସମାପ୍ତି ହେବା କଥା। କେବଳ ମାତ୍ର ଚାରୋଟି ଅଞ୍ଚଳକୁ ଯୋଉ ରେଫରେଣ୍ଡମ ମାଧ୍ୟମରେ ସେ ଦଖଲ କରିବା ପାଇଁ ଯୋଉ କହିଥିଲେ ବା ଦଖଲ କରିଥିଲେ ବା ମାର୍ଶାଲ ଲ ଲଗାଇଥିଲେ, ସେତେବେଳେ ସେ ଏଇ କଥା ଦୃଢ଼ୋକ୍ତି ଥିଲା। କିନ୍ତୁ ପରେ ପରେ ଏବେକାର ଯୋଉ କଥା ଦେଖାଯାଉଛି, ଖେରସନରୁ ଯେତେବେଳେ ସେ ତାଙ୍କର ମିଲିଟାରୀଙ୍କୁ ବ୍ୟାକ୍ ଆଉଟ୍ ନେଇଗଲେ ଏବଂ ଏବେ ଯୋଉ ସେଲିବ୍ରେସନର ମୋଡ ୟୁକ୍ରେନ ବାସୀ କରୁଛନ୍ତି, ଖେରସନ ପୁଣି ଆମ ହାତକୁ ଆସିଛି ଏବଂ ସମ୍ପୂର୍ଣ୍ଣ ୟୁକ୍ରେନ ବର୍ତ୍ତମାନ ଆମ ହାତକୁ ଅଳ୍ପ ଦିନ ଭିତରେ ଆସିଯିବ। ଜାପୋରିଜିଆ କୁହନ୍ତୁ, ଲୁହାନ୍ସ୍କ କୁହନ୍ତୁ, ଡୋନେସ୍କ କୁହନ୍ତୁ, ସବୁ ଆମ ହାତକୁ ଆସିଯିବ, ଯାହାକି ଜେଲେନ୍ସ୍କି ବର୍ତ୍ତମାନ ଜନସାଧାରଣଙ୍କୁ ଦୃଢ଼ୋକ୍ତି ଦଉଛନ୍ତି। କିନ୍ତୁ ରଷିଆର ଷ୍ଟ୍ରାଟେଜି ଆଜି ପର୍ଯ୍ୟନ୍ତ ଗ୍ଲୋବର କୌଣସି କଣ୍ଟ୍ରି ବୁଝିପାରି ନାହାନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ସେ ରେଫରେଣ୍ଡମ କଲା, କୌଣସି ଇଣ୍ଟରନ୍ୟାସନାଲ ଆଫେୟାର୍ସ ବା ଇସ୍ୟୁ ବା କୌଣସି ଅଥରିଟି ସେଥିରେ ସାମିଲ ନଥିଲେ, କିନ୍ତୁ ସେ ନିଜେ ନିଜେ ରେଫରେଣ୍ଡମ କରାଇ ତାକୁ ଅକ୍ତିଆର କରିନେଲା। ଯେତେବେଳେ ମାର୍ଶାଲ ଲ ଡିକ୍ଲେୟାର କଲା, ଯେତେବେଳେ ଆପଣ ଦେଖନ୍ତୁ ସେ ନିଜର ସୈନ୍ୟ ଉପରେ ଭରସା କରିପାରିଲାନି, ଜେନେରାଲକୁ ବାରମ୍ବାର ଚେଞ୍ଜ କଲା ଏବଂ ଯେତେବେଳେ ପାର୍ସିଆଲ ମୋବିଲାଇଜେସନ କଲା, ସେତେବେଳେ ମଧ୍ୟ ରାସିଆର ଯୋଉ ଜନସାଧାରଣ ସେମାନେ ପୁତିନଙ୍କ ଏଗେନଷ୍ଟରେ ଥିଲେ ଏବଂ ଲକ୍ଷାଧିକ ମହିଳା ରାସ୍ତାକୁ ଆସି ଆନ୍ଦୋଳନ ମଧ୍ୟ କରିଥିଲେ। ଏବଂ ଯେତେବେଳେ ଆନ୍ଦୋଳନ କରିଥିଲେ, ସେ ସମୟରେ ଏଇ ଯୋଉ ମହତ୍ଵ ଥିଲା ଯେ ଆମେ ରଷିଆ ବିରୋଧରେ ଅଛୁ ଏବଂ ପାଖାପାଖି 7 ଲକ୍ଷରୁ ଅଧିକ ଲୋକ ସେତେବେଳେ ରଷିଆ ଛାଡି ଆପଣଙ୍କର ତୁର୍କୀ, କଜାକସ୍ତାନକୁ ପଳାଇ ଯାଇଥିଲେ। ଭୟ ଥିଲା ଯେ ପୁତିନ ଆମ
ବିଡେନଙ୍କର ଯୋଉ ବୟାନ, ଶ୍ରୀଯୁକ୍ତ ବସା, ଯେ ୟୁକ୍ରେନର ଏକ ମହତ୍ୱପୂର୍ଣ୍ଣ ବିଜୟ ହୋଇଛି ବୋଲି ବିଡେନ କହିଛନ୍ତି, ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବାଇଡେନ ଯାହା କହୁଛନ୍ତି, ବର୍ତ୍ତମାନ 9 ମାସ ଧରି ସେ ଯୁଦ୍ଧାସ୍ତ୍ର ପ୍ରୟୋଗ କରିଚାଲିଛନ୍ତି ବା ପ୍ରୟୋଗ କରିବା ପାଇଁ ତାକୁ ସାହାଯ୍ୟ ଦେଇ ଯୋଗାଇ ଚାଲିଛନ୍ତି, ନାଟୋ କଣ୍ଟ୍ରିଜ କୁହନ୍ତୁ, ୟୁଏସଏ କୁହନ୍ତୁ। ଏ ସମୟରେ ଯୋଉ ବାଇଡେନ କହୁଛନ୍ତି ଯେ ଖୁସି ମନାଇବାର ସମୟ ଠିକ ଅଛି, କିନ୍ତୁ ତାପରେ ବି ଆମକୁ ସଜାଗ ରହିବା ପାଇଁ ହେବ, କାରଣ ରଷିଆନ ଷ୍ଟ୍ରାଟେଜି ଦେଖନ୍ତୁ, ଡିସେମ୍ବରରେ ସେ ହାଇପରସୋନିକ ଯୋଉ ମିସାଇଲ ଟେଷ୍ଟ କରିବ, ଯୋଉଟା ଭୟାନକ ମିସାଇଲ, ଏବଂ ଏବେ ଯୋଉ ଇରାନ ଉପରେ ଭରସା କରି ସେ ଡ୍ରୋନ୍ ଆଟାକ୍ କରି ଚାଲିଥିଲା ବିଗତ ଦିନ ମାନଙ୍କରେ, କାରଣ ମିଲିଟାରୀ ୱେପନ୍ସ ତାର କମି ଯାଇଥିଲା ଏବଂ ଯୋଉ ବାଲିଷ୍ଟିକ ମିସାଇଲ ମଧ୍ୟ ଇରାନରୁ ସେ ଡିଲ୍ କରିଥିଲା। ତେବେ ବର୍ତ୍ତମାନ ଯଦି ଆପଣ ଖେରସନକୁ ନେଇ ବେଶୀ ଖୁସି ହୁଅନ୍ତୁ ନାହିଁ, କାରଣ ଆଗାମୀ ଦିନରେ ପୁଣି ଷ୍ଟ୍ରାଟେଜି ଆପଣଙ୍କର ସୈନ୍ୟ ବା ମନୋବଳ ବଢେଇ ରଖିବା ଦରକାର ପୁରା ୟୁକ୍ରେନକୁ ସ୍ୱାଧୀନ କରିବା ପାଇଁ।
ଏପଟେ ଆପଣ ଦେଖନ୍ତୁ, ଜି-20 ସମ୍ମିଳନୀରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି ଏବଂ କୁହାଯାଉଛି ରୁଷିଆ ୟୁକ୍ରେନ୍ ପ୍ରସଙ୍ଗ ଏକ ମୁଖ୍ୟ ପ୍ରସଙ୍ଗ ହେବ। ଏହାକୁ ନେଇ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରାଯିବ। କେଉଁ ପ୍ରସଙ୍ଗ ଉଠିପାରେ, କେଉଁ ବିଷୟରେ ଆଲୋଚନା ହୋଇପାରେ ବୋଲି ଆପଣ ଭାବୁଛନ୍ତି?
ବିଶେଷ କରି ଥାର୍ଡ ପାର୍ଟି ମିଲିଟାରୀ ଯଦି ଆମେ କହିବା ମିଡିଏଟିଂରେ first India is the first country ବା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରଥମ ବ୍ୟକ୍ତିତ୍ୱ ଯିଏକି ଏତେ ସୁପର ପାୱାର ମାନଙ୍କୁ ମୋଟିଭେଟ କରିବାରେ ସହାୟକ ହେଇପାରୁଛନ୍ତି। ଯେମିତି ଆମେ ବାଇଲେଟରାଲ ଡିସ୍କସନ ଦେଖିଥିଲୁ ପୁତିନ ସହିତ, ସେତେବେଳେ ମଧ୍ୟ ସେ କହିଥିଲେ ଏହା ଯୁଦ୍ଧର ସମୟ ନୁହେଁ। ଏବଂ ତାପରେ ପରେ ଯେତେବେଳେ ଜୟଶଙ୍କରଙ୍କ ଭିଜିଟ ଥିଲା, ସେ ବି ଶାନ୍ତିର ବାର୍ତ୍ତା ନେଇ ରୁଷକୁ କହିଥିଲେ। ଏବଂ ଏବେକାର ଯୋଉ ବାଲିଯାତ୍ରା ପ୍ରଧାନମନ୍ତ୍ରୀ କରିଛନ୍ତି, ଏଟା ଗୋଟେ ଗୁରୁତ୍ୱ ବହନ କରୁଛି, କାରଣ ବର୍ତ୍ତମାନ ଭେରିୟସ୍ ୱାର ଜୋନ୍ କ୍ରିଏଟ ହେଇଛି ୱାର୍ଲଡରେ। ଦେଖନ୍ତୁ, ତାଇୱାନ ଇସ୍ୟୁ ଏପଟେ ଚାଲିଛି, ସେପଟେ ଆପଣଙ୍କର ଇରାନ ଇସ୍ୟୁ ଚାଲିଛି, ଏପଟେ ଆପଣଙ୍କର ୟୁକ୍ରେନ ତ 9 ମାସ ଧରି ଚାଲି ରହିଛି। ତେଣୁ ଏ ସମୟରେ ଯେ ଭେରିୟସ୍ ୱାର ଜୋନ୍ ସମୟରେ ଶାନ୍ତିର କଥାବାର୍ତ୍ତା କେହି ବି କରିନାହାନ୍ତି। ନାଟୋ କଣ୍ଟ୍ରିଜ କୁହନ୍ତୁ, ସମ୍ପୂର୍ଣ୍ଣ ୟୁଏସଏ କୁହନ୍ତୁ, ସେମାନେ କେବଳ ଯୁଦ୍ଧାସ୍ତ୍ର ଦଉଛନ୍ତି ଜେଲେନ୍ସ୍କିକୁ, କିନ୍ତୁ ଶାନ୍ତି କଥାବାର୍ତ୍ତା ଭାରତ କରିଛି। ତ ନରେନ୍ଦ୍ର ମୋଦି ଏବେ ଯୋଉ ବାଲି ଭିଜିଟ କରିଛନ୍ତି, ମଲ୍ଟିନେସନାଲ ଭିଜିଟ ତାଙ୍କର ଏତେ ପୂର୍ବରୁ କେବେ କୌଣସି ଜାଗାକୁ ହୁଏ ନାହିଁ। 12 ଘଣ୍ଟା ପୂର୍ବରୁ ସେ ଯାଇ ସେଠାରେ ପହଞ୍ଚିଛନ୍ତି ଏବଂ ଯୋଉଥିରେ ବାଇଲେଟରାଲ ଡିସ୍କସନ ଫୋରମରେ ସେ ପାଖାପାଖି 10 ଜଣ ସୁପର ପାୱାର ବା 10 ଜଣ କଣ୍ଟ୍ରିଙ୍କ ସହିତ କଥାବାର୍ତ୍ତା ହେବେ। ତେବେ ଏଥିରେ ଶାନ୍ତିର ପ୍ରସ୍ତାବ ପାଇଁ ସମସ୍ତ ଦେଶ ଆଜି ଅପେକ୍ଷା କରି ରହିଛନ୍ତି ଯେ ମୋଦିଙ୍କ ପାଖରୁ ଯୋଉ ବାର୍ତ୍ତା ଆସିବ। କାରଣ ବର୍ତ୍ତମାନ ଆପଣ ଗତକାଲି ଡିସ୍କସନ ଦେଖନ୍ତୁ ବାଇଡେନଙ୍କର ଏବଂ ଆପଣଙ୍କର ଜିନପିଙ୍ଗଙ୍କର, ଯୋଉଥିରେ ସେମାନେ କରମର୍ଦ୍ଦନ କରିଥିଲେ, ହସିକି ସାକ୍ଷାତ ହେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଗୋଟେ ତିକ୍ତତାକୁ ଗତି କରିଥିଲା। କାରଣ ଇଏ କହିଥିଲେ ଜିନପିଙ୍ଗ ଯେ ରେଡ ଲାଇନ ପାର କରିବାକୁ ହେଲେ ତାଇୱାନ ବିଷୟରେ ଆପଣ ଆଲୋଚନା କଲେ ତାହା ରେଡ ଲାଇନ ସୀମାକୁ ଟପିବା ସହିତ ସମାନ ହେବ। ଏବଂ ଏପଟେ ବାଇଡେନ ମଧ୍ୟ ତାହା କହିଥିଲେ ଯେ ଯେତେବେଳେ ନର୍ଥ କୋରିଆ ଇସ୍ୟୁ ତମେ ସଲ୍ଭ କରି ନ ପାରୁଛ, ତାହେଲେ ଆମେ ମଧ୍ୟ ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ପାଇଁ ବାଧ୍ୟ ହେବୁ। ତେଣୁ ଗୋଟେ ଏତେ ବର୍ଷ ପରେ ଭର୍ଚୁଆଲ ମିଟ୍ ପରେ ସାକ୍ଷାତ ହେଇଥିଲା ଜିନପିଙ୍ଗ ଓ ବାଇଡେନଙ୍କର। କିନ୍ତୁ ବର୍ତ୍ତମାନ ବାଲି ମିଟ୍ ପୂର୍ବରୁ ଆପଣ ଦେଖନ୍ତୁ, ଏମଓଏବି କୁ ବର୍ତ୍ତମାନ ସେ ଗତକାଲି ଲଞ୍ଚ କରିଛନ୍ତି, ମଦର ଅଫ ଅଲ୍ ବମ୍, ଯାହାକି ଗୋଟେ ଚୀନର ଆମେ କହିବା ଡୁପ୍ଲିକେସି ଡିପ୍ଲୋମେସି ହେଇପାରେ। କାରଣ ଏପଟେ ସେ ବାଲି ଯାଉଛନ୍ତି ଶାନ୍ତି କଥାବାର୍ତ୍ତା ପାଇଁ, କିନ୍ତୁ ଏପଟେ ସେ ଆସି ଏମଓଏବି କୁ ଲଞ୍ଚ କରେଇ ଦେଇଛନ୍ତି ଚାଇନା। ତେଣୁ ଏଇ ସବୁ ଭିତରେ ବର୍ତ୍ତମାନ ଭାରତ ହିଁ ଗୋଟିଏ ଦେଶ ଯିଏକି ଶାନ୍ତିର କଥାବାର୍ତ୍ତା ପାଇଁ ଆଗକୁ ଆସିଛି ଏବଂ ଆଜି ବାଲିରେ ମଧ୍ୟ ମୋଦିଙ୍କର ଏହି ବୟାନ ରହିବ ଏବଂ ବିଶିଷ୍ଟ ଯୋଉ ରୁଷି ସେନା କୁହନ୍ତୁ ବାଇଲେଟରାଲ ଫୋରମରେ ଡିସ୍କସନ କରିବେ ଏବଂ ବାଇଡେନଙ୍କ ସହିତ ବାଇଲେଟରାଲ ଫୋରମ ଡିସ୍କସନ କରିବେ। ନିହାତି ଗୋଟେ ପୃଥିବୀକୁ ଯୋଉ ସଙ୍କଟ ରହିଛି, ଖାଦ୍ୟ ସଙ୍କଟ କୁହନ୍ତୁ, ଏନର୍ଜି କୁହନ୍ତୁ, ଇକୋନୋମିକାଲ କ୍ରାଇସିସରେ ବହୁତ ଦେଶ ପୋଷ୍ଟ କରୋନା ପିରିୟଡ ଅଛନ୍ତି। ତେଣୁ ଏ ସମୟରେ ଗୋଟେ ଶାନ୍ତିର କଥାବାର୍ତ୍ତା ପାଇଁ ଭିତ୍ତିଭୂମି ସ୍ଥାପନ ହେଇଛି।
ବିଲକୁଲ ଆଶା କରାଯାଉଛି ଶାନ୍ତି ଆଲୋଚନା କରାଯିବ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଯେଉଁ ଗସ୍ତ ବହୁ ଗୁରୁତ୍ୱ ବହନ କରୁଛି ବୋଲି ଆମେ କହିପାରିବା। ଶ୍ରୀଯୁକ୍ତ ବସା, ଖେରସନ୍ ବିଜୟ ପରେ ଆପଣ ଦେଖନ୍ତୁ ୟୁକ୍ରେନ୍ ଯେଉଁଭଳି ଭାବରେ ଖୁସି ମନାଉଛନ୍ତି, ସେଲିବ୍ରେସନ କରୁଛନ୍ତି, ୟାରି ଭିତରେ କିନ୍ତୁ ସ୍ଥିତି ଉପରେ ନଜର ରଖିବାର ଆବଶ୍ୟକତା ରହୁଛି। କାହିଁକି ନା କୁହାଯାଉଛି ବାରମ୍ବାର ବିଡେନ ମଧ୍ୟ ସେ କଥା କହୁଛନ୍ତି ଯେ ପୁତିନଙ୍କ ଉପରେ ଭରସା ନାହିଁ, ପୁଣି ଲେଉଟାଣି ଦେଇପାରନ୍ତି ପୁତିନ। ତେଣୁ ପୁରା ସ୍ଥିତି ଉପରେ ୟୁକ୍ରେନ୍ ବର୍ତ୍ତମାନ ନଜର ରଖିବାର ଆବଶ୍ୟକତା ରହୁଛି।
ନିହାତି, ଯେତେବେଳେ ଆପଣ ଦେଖନ୍ତୁ 9 ମାସ ଭିତରେ ପାୱାର ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଜାପୋରିଜିଆ ପାୱାର ପ୍ଲାଣ୍ଟ କୁହନ୍ତୁ, ସବୁଥିରେ ସେ ବିନାଶକାଳୀନ ଦୃଶ୍ୟ। ଯେତେବେଳେ ଲକ୍ଷ ଲକ୍ଷ ଲୋକ ଦେଶ ଛାଡ଼ି ପଳାୟନ କରୁଛନ୍ତି, ଯେତେବେଳେ ମୃତାହତ ହେଉଛନ୍ତି, ଗଣ କବର ବାହାରୁଛି, ଏ ସମୟରେ ସାମାନ୍ୟ ଗୋଟେ ଅଞ୍ଚଳ ଖେରସନକୁ ଯେତେବେଳେ ଦଖଲ କରିଛନ୍ତି, ମନୋବଳ ବଢାଇବା ପାଇଁ ବିଜୟ ଉତ୍ସବ କରାଯାଇପାରେ, କିନ୍ତୁ ବିଜୟରେ ଏତେ ମାତିଗଲେ ବି ଆଗାମୀ ଦିନ ରଣନୀତି ବୁଝିବା କଷ୍ଟକର ହେଇଯିବ। ତେଣୁ ଜେଲେନ୍ସ୍କି ଯୋଉ କଥା ସେ କହିଛନ୍ତି ଯେ ବର୍ତ୍ତମାନ ଶାନ୍ତି ବାର୍ତ୍ତା ପାଇଁ ପ୍ରସ୍ତାବ ଆସିଛି, ତାଙ୍କ ତରଫରୁ 5ଟି ସର୍ତ୍ତ ସେ ରଖିଛନ୍ତି ପୁତିନଙ୍କ ନିକଟରେ। ପୁତିନ ନିଃସର୍ତ୍ତରେ ଯୁଦ୍ଧ ବିରାମ ପାଇଁ ଘୋଷଣା କରିଛନ୍ତି ଏବଂ ଯାହାପରେ ସେ ଖେରସନରୁ ମିଲିଟାରୀ ବ୍ୟାକ୍ କରି ନେଇଥିଲେ। କିନ୍ତୁ ୟାଙ୍କର ଯୋଉ ସର୍ତ୍ତ 5ଟି ଅଛି, ତା ଉପରେ ବର୍ତ୍ତମାନ କୌଣସି ପ୍ରକାରର ଆଲୋଚନା ହେଇନାହିଁ ବା ଆମେରିକା ମଧ୍ୟ ଇନଭଲଭ ହେଇନାହିଁ। ତେବେ ଯୁଦ୍ଧର ଗୋଟେ ଅଳ୍ପ ସମୟ ପାଇଁ ଯୋଉ ବିରାମ ଦେଖାଦେଇଛି ଏବଂ ଯୋଉ ଜନସାଧାରଣଙ୍କ ଭିତରେ ଯୋଉ ଖୁସିର ମାହୋଲ ଆସିଛି, ବର୍ତ୍ତମାନ ସେମାନେ ସେଲିବ୍ରେସନ କରୁଛନ୍ତି ଯେ ଖେରସନ ଛୋଟ ଅଞ୍ଚଳ ହେଲେ ବି ଆମ ଅକ୍ତିଆରକୁ ବହୁତ ଭୟାନକ ଦୃଶ୍ୟ ଦେଖିଲା ପରେ ଆସିଛି। ତେଣୁ ଏହାକୁ ରିଷ୍ଟୋର କରିବାର ବର୍ତ୍ତମାନ ସମୟ ଆସିଛି ବା ତାକୁ ରିଷ୍ଟୋରେସନ ପାଇଁ ଗୋଟେ ଉଦ୍ୟମ କରିବା ସମୟ ଆସିଛି।
ଶ୍ରୀଯୁକ୍ତ ବସା, ବର୍ତ୍ତମାନର ସ୍ଥିତିକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି? ଯେହେତୁ ପୁତିନ ସେନା ପଛଘୁଞ୍ଚା ଦେଇଛନ୍ତି ବୋଲି କୁହାଯାଉଛି ଏବଂ ପୁତିନ ସେନାର ଇଏ ଏକ ପରାଜୟ ବୋଲି ଆମେ କହିପାରିବା ନା ଆଗକୁ ପୁତିନ ଆଉ କିଛି ବଡ଼ ଷ୍ଟ୍ରାଟେଜି ଆପଣାଇ ପାରନ୍ତି?
ଷ୍ଟ୍ରାଟେଜି ଯେମିତି ମୁଁ କହିଲି, ହାଇପରସୋନିକ ସେ କରୁଛନ୍ତି। ଆଗାମୀ ଦିନରେ ପରମାଣୁ ଯୁଦ୍ଧରେ ଅସ୍ତ୍ର ଦରକାର ହେଲେ ସେ ବର୍ତ୍ତମାନ ରଷିଆ is super power ସବୁବେଳେ ଦେଖେଇ ଆସିଛି, ଆଜି ବି ସେ ଦେଖେଇବା ପାଇଁ ସମୟକୁ ଅପେକ୍ଷା କରିଛି, କେତେବେଳେ କୌଣସି କାରଣରୁ ୟୁକ୍ରେନକୁ ବ୍ଲେମ୍ କରିକି ସେ ହତିଆର ୟୁଜ୍ କରିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ସମୟ ଅଛି ଆପଣଙ୍କର ସୈନ୍ୟ ବାହିନୀର ତାକୁ ସାଥ ଦଉନାହାନ୍ତି ପୁତିନକୁ। ସୈନ୍ୟବାହିନୀର ଜେନେରାଲକୁ ବାରମ୍ବାର ଚେଞ୍ଜ କରିବା ଦ୍ୱାରା ସେମାନଙ୍କ ଭିତରେ ଗୋଟେ ପ୍ରକାରର ମନୋବଳ କମିଯାଇଛି ଏବଂ ଏ ସମୟରେ ସେ ଇରାନ ଉପରେ ଭରସା କରିଛନ୍ତି, ଆଫଗାନ ସୈନ୍ୟ ଉପରେ ଭରସା କରିଛନ୍ତି ଏବଂ ତାଙ୍କୁ ଭଡାରେ ଆଣିକି ଲଗେଇଛନ୍ତି। ସେଥିପାଇଁ ତ ଡ୍ରୋନ୍ ଉପରେ ଭରସା କରିଥିଲେ ଯେତେବେଳେ ସୈନ୍ୟବାହିନୀର ପରାସ୍ତ ଦେଖିଥିଲେ। ତେଣୁ ବର୍ତ୍ତମାନ ଖେରସନରୁ ବିଜୟ ଲାଭ ପରେ ରଷିଆ ସୈନ୍ୟମାନଙ୍କର ପରାସ୍ତ ହେଇଛନ୍ତି ବୋଲି ଗୋଟେ ପ୍ରକାର ଆମେ କହିବା ଷ୍ଟାର୍ଟ ହେଇଛି ଏବଂ ଏଇ ଷ୍ଟ୍ରାଟେଜି ଆଗକୁ କଣ ରହିବ, ବା ପୁତିନଙ୍କର ଯୋଉ ଆମେ ଦେଖୁଥିଲୁ ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା କଥା ଅବନତି ଦିନକୁ ଦିନ ହୋଇ ଚାଲିଛି, ବା ତାଙ୍କୁ ଯୋଉ କ୍ରେମଲିନ ତରଫରୁ ବିରୋଧ ହେଇଛି, ତାଙ୍କୁ ଖାଦ୍ୟରେ ବିଷ ମିଶାଇବା କଥା କୁହାଯାଉଛି, ବା ତାଙ୍କୁ ବାଲିକୁ ସେ ଏବସେଣ୍ଟ ରହିଲେ, ବାଲି ଗଲେ ନାହିଁ, ତାଙ୍କର ମୃତ୍ୟୁର ଭୟ ଅଛି, ତାଙ୍କୁ ମର୍ଡର କରିଦିଆଯିବ ବୋଲି ମଧ୍ୟ କିଛି ବୟାନ ଆସିଥିଲା। ତେବେ ଏ ସମୟରେ ତାଙ୍କର ଷ୍ଟ୍ରାଟେଜି ଭବିଷ୍ୟତରେ କଣ ରହିବ ୟୁକ୍ରେନ ଉପରେ, ତାହା ଏଇ ବାଲିର ମିଟିଂ ପରେ ପରେ ହିଁ ନିଷ୍କର୍ଷ ବାହାରିବ।
ବିଲକୁଲ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ବସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି।